ବୈପାରିଗୁଡା ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରଠାରେ ଅନୁଷ୍ଠିତ ହୋଇଛି। ବ୍ଲକ ଶିକ୍ଷାଧିକାରୀ ସୁକାନ୍ତ କର୍ତ୍ତମୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ତହସିଲଦାର ସ୍ନିଗ୍ଧା ଚୌଧୁରୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ, ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଚର୍ଚ୍ଚି ପ୍ରମୁଖ ଯୋଗଦେଇ ପ୍ରତିଭା ଅନ୍ୱେଷଣ ତଥା ନୃତ୍ୟ ସଙ୍ଗୀତରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଆମର ବିଭିନ୍ନ କ୍ଲଷ୍ଟରରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ଯେଉଁ ହେଇଛନ୍ତି, ସେମାନେ ଆସିଛନ୍ତି, ବ୍ଲକ ସ୍ତରରେ ସେମାନେ ପାର୍ଟିସିପେଟ୍ କରିବେ। ୟା ପରବର୍ତ୍ତୀ ସମୟରେ ସେମାନେ ଡିଷ୍ଟ୍ରିକ୍ଟକୁ ଯିବେ। କିନ୍ତୁ ଆମର ଯେଉଁ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଏଥିରେ ପିଲାମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ପ୍ରତିଭା ଅଛି, ତାଙ୍କୁ ସେମାନେ ଏଇଠି ଆଜି ସ୍ୱପ୍ରକାଶ କରିବେ। ସେମାନେ ତାଙ୍କର ବିଭିନ୍ନ ଯେଉଁ କ୍ଷେତ୍ରରେ ତାଙ୍କର ଇଣ୍ଟରେଷ୍ଟ ଅଛି, କ୍ୟୁରିଓସିଟି ଅଛି, କିଏ ଗୀତରେ ହେଉ, କିଏ ଡ୍ରଇଂରେ ହେଉଛି, କିଏ ଏଲୋକେସନ୍ ହେଉଛି, କିଏ ସଙ୍ଗରେ ହେଉଛି, କିଏ ନାଚରେ ହେଉଛି, ଏହିପରି ତାଙ୍କର ଯେଉଁ ଗୁଣ ଗୁଡ଼ାକ ଅଛି, ସେମାନେ ଆଜି ଏଇଠି ତାଙ୍କର ପ୍ରତିଭା ଶୋ କରିବେ। ୟା ପରବର୍ତ୍ତୀ ସମୟରେ ସେମାନେ ଡିଷ୍ଟ୍ରିକ୍ଟକୁ ଯିବେ। ଡିଷ୍ଟ୍ରିକ୍ଟ ଗଲା ପରେ ସେମାନେ ଯଦି ଭଲ ଆହୁରି ଉନ୍ନତମାନର ପ୍ରଦର୍ଶନ ଦେଖାଇବେ, ସେମାନେ ଡିଷ୍ଟ୍ରିକ୍ଟରୁ ଚୟନ ହେଇକି ସେମାନେ ରାଜ୍ୟ ସ୍ତରରେ ଯିବେ, ଯାହାକି ଆମ ଏଇ ବ୍ଲକକୁ ଗୋଟେ ଗୌରବାନ୍ୱିତ ଆଣିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବ୍ଲକ ଶିକ୍ଷାଧିକାରୀ କନକ ମଞ୍ଜରୀ ଭାତ୍ରା କାର୍ଯ୍ୟକ୍ରମରେ ଆବାହକ ରହିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ସୁକାନ୍ତ କର୍ତ୍ତିମୀ ସୁରଭି କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଭାବେ ଅତିଥିମାନେ କହିଥିଲେ ଯେ ଗାଁ ଗହଳି ଭିତରେ ହିଁ ରହିଯାଉଥିବା କୁନି କୁନି ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ ନେଇ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।